ସକାଳୁ ସକାଳୁ ଚା ବିସ୍କିଟ୍ ଖିଆ ଚାଲିଛି। ଏଇଠି ମୋର ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛି। ଆଉ ଏବେକା ଟାଇମ୍ କେତେ ହେଲାଣି ଆପଣମାନେ ଦେଖନ୍ତୁ, ଜଷ୍ଟ 8ଟା ବାଜିଛି। ଆଜି ମୁଁ ସକାଳୁ ସକାଳୁ ଚା ବିସ୍କିଟ୍ ଖାଇକି ଏବେ ଟିକେ ରେଡ଼ି ହେବି କୁଆଡ଼େ ଗୋଟେ ଯିବା ପାଇଁ। ତ ବ୍ଲଗ୍ଟାକୁ ଦେଖନ୍ତୁ, ଦେନ୍ ଆପଣମାନଙ୍କୁ ମୁଁ କହୁଛି। Hi guys, good morning, welcome to my Odia vlog channel. ତ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଏତେ ସକାଳୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଭ୍ଲଗ୍ ଷ୍ଟାର୍ଟ କରୁଛି, ମାନେ 8ଟା ବେଳେ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ତ କାହିଁକି ଆଜି ଟିକେ ବହୁତ ମନ ହେଲା ମାଛ ଖାଇବା ପାଇଁ, ମାନେ ସକାଳୁ ମନ ହେଲାନି। ରିଜନଟା ଶୁଣିଲେ ଆପଣମାନେ ପୁରା ହସିବେ, କ'ଣ ପାଇଁ ମାଛ ଖାଇବା ପାଇଁ ମନ ହେଲା। ମାନେ କାଲି ରାତିରେ ଶୋଇଲା ବେଳେ ଏମିତି ମାନେ ମୁଁ ତ ଶୋଇଲା ବେଳେ ରିଲ୍ସ ଦେଖେ, ନହେଲେ ନିଦ ହବନି। ତ ରିଲ୍ସ ଦେଖୁଥିଲି, ବହୁତ ସାରା ମାଛର ଆଇଟମ୍ ଦେଖିବା ପାଇଁ ମିଳିଲା। ଓ ମନ ହେଲା କି ଆଜି ଯେମିତି ବି ହଉ ଟିକେ ମାଛ ଖାଇବି। ତ ସକାଳୁ ସକାଳୁ ଉଠିଲି, ଭାବିଲି 9ଟା ବେଳେ ତ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ ନା, ତା ଆଗରୁ ଯାଇକି ମୋତେ ଆଣିବା ପାଇଁ ପଡ଼ିବ। ଆଉ ବାବା ଭାଇକୁ କହିଲେ ନେଇ ଆସିବେ, କିନ୍ତୁ ମୋତେ ଟିକେ ମନ ହେଲା ଟିକେ ଭ୍ଲଗ୍ ଟିକେ, ମାନେ ଭ୍ଲଗ୍ ବି ଟିକେ ହବ ନା, ସେଥିପାଇଁ ଭାବିଲି କି ଯାଇ ଟିକେ। 8ଟା ବାଜି ଜଷ୍ଟ। ତ ସେଇ କଚରି ମାର୍କେଟରେ ଆମର ବହୁତ ସାରା ବହୁତ ମାଛ, ମାନେ ଭେରାଇଟି ଟାଇପ୍ର ମାଛ ଥାଏ। ତ ମୁଁ କହିଲି କି ଯାଇ ଟିକେ ଘଣ୍ଟେ ଭିତରେ ତ ଆରାମସେ ଯାଇକି ବୁଲି ଆସି ହବ। ତ ଚାଲନ୍ତୁ ଯିବା, କେମିତି କ'ଣ ମାଛ ଅଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କୋଉ ମାଛଟା ଆଣିଲି ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭ୍ଲଗ୍ଟାକୁ। ତ କଚରି ମାର୍କେଟକୁ ଯେଉଁ ମୁଁ ଯାଉଛି ମାଛ ଆଣିବା ପାଇଁ, ଆଜି ମୁଁ ସେକେଣ୍ଡ ଟାଇମ୍ ପାଇଁ ଯିବି। ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଥରେ ବହୁତ ଦିନ ଆଗରୁ, ମାନେ ଆର ବର୍ଷ ପାଖାପାଖି। ଆଉ ଆଜି ସେକେଣ୍ଡ ଟାଇମ୍ ପାଇଁ ଯାଉଛି। ନହେଲେ ମୁଁ ପ୍ରାୟ ମାଛ ଆଣେ ହିଁ ନାହିଁ। ଯେତେବେଳେ ଟିକେ ଚିକେନ୍ ଖାଇବା ପାଇଁ ମନ ହୁଏ, ଯାଇକି ଫଟାକ ସେ ନେଇ ଆସେ, କାହିଁକିନା 2 ମିନିଟ୍ର ରାସ୍ତା। ଜଣେ ଅଜା, ମାନେ ଅଜା ଟାଇପ୍ର ହିଁ ହେବେ ସିଏ, ସେ ତାଙ୍କର ଚିକେନ୍ ଦୋକାନଟା ଅଛି। ଗଲା ମାନେ ଯେତେ ବି ଭିଡ଼ ଥାଉ ସେ ଦେଇଦେବେ ସାଙ୍ଗେ ସାଙ୍ଗେ। ତ ଯେତେବେଳେ ବି ଚିକେନ୍ ଟିକେ ଖାଇବା ପାଇଁ ମନ ହୁଏ, ଦେଖେ ବାବା ଆଣିପାରିବେନି କି ଭାଇ ବି ଆଣିପାରିବେନି, ଟାଇମ୍ ନାଇଁନି, ତାହେଲେ ମୁଁ ଯାଇକି ଫଟାକ ସେ ଯାଇକି ନେଇ ଆସେ ସାଙ୍ଗେ ସାଙ୍ଗେ। ଆଉ ତାଙ୍କରି ସାଇଡ଼୍ରେ ଜଣେ ମାଛ ବି ବିକନ୍ତି, ଭାଇ ଜଣେ ହେବେ, ସେ ବି ଚିହ୍ନା, ମାନେ ବାବାଙ୍କର ଚିହ୍ନା। ତ ତାଙ୍କ ପାଖକୁ ବି ଗଲେ ସେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। କିନ୍ତୁ ମୁଁ ପ୍ରାୟ ଟାଇମ୍ ତ ମାଛ ଆଣେ ହିଁ ନାହିଁ। କିନ୍ତୁ ଆଜି ଯେହେତୁ ଟିକେ ରିଲ୍ସ ନିଶା ଚଢ଼ିଛି, ଯାଇ ଟିକେ ମୁଁ ଭାବିଲି ଟିକେ କଚରି ମାର୍କେଟରୁ ଆଣିବା, ବହୁତ ଭେରାଇଟି ମାଛ ଥାଏ, ଯୋଉଟା ମନ ହବ ନେଇ ଆସିବା। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ମୁଁ ଦେଖେଇବି କେତେ ଭେରାଇଟି ଟାଇପ୍ର ମାଛ ଥାଏ। ଫାଇନାଲି ମୁଁ ମୋ ବଡ଼ ମାଛ ପାଖରେ ପହଞ୍ଚି ଯାଇଛି। ମୁଁ କିଛି ମାଛର ନାମ ଜାଣିନଥାଏ। ମୁଁ କୁହେ ବଡ଼ ମାଛ କେତେ, ସେ ଚିଙ୍ଗୁଡ଼ି କେତେ, ସେଇ ଛୋଟ ଛୋଟ ମାଛ କେତେ, ମୁଁ ଏମିତି ହିଁ କୁହେ। ଏଇ ଗୋଟେଟେ ଯିବ କିଛି ଦିନ ପରେ ଆମ ଘରକୁ। ସେଟା କିସ ପାଇଁ ଆପଣମାନଙ୍କୁ ଜଣେଇଦେବି ପରେ। ଫଟୋ ଗୋଟେ ଉଠେଇଦିଏ ହେଲା। ଏତେ ମାଛ। ମାଛ ନିଆ ସରିଲା, ଏବେ ଯିବା ଘରକୁ। ଘରକୁ ଯାଇ ସାରିଲା ପରେ ମୁଁ ଆଗେ ଦେଖିବି ମୋ ଫଟୋ ଗୁଡ଼ା କେମିତି ଆସିଛି। ମୁଁ ସେ ଫଟୋ ଗୁଡ଼ା ଉଠେଇଛି ଥମ୍ବନେଲ୍ ପାଇଁ। ଘରକୁ ଆସିସାରିଲି, ଏବେକା ଟାଇମ୍ ଠିକ୍ 9ଟା, ମାନେ ଏଇଟା 5 ମିନିଟ୍ ଫାଷ୍ଟ ଅଛି। ଦେନ୍ ମା ମାଛ ଗୋଳେଇ ବି ସାରିଲେଣି, ମାନେ ଲୁଣ ହଳଦୀ ଗୋଳେଇ ସାରିଲେଣି। ତାପରେ ଯେତେବେଳେ ହବ ହବ। ଟେକ୍ ଇଟ୍, ଢାଙ୍କିଦେବି। ଓକେ, ତ ଦେଖିପାରୁଥିବେ ମୋ ଲଞ୍ଚ ପ୍ଲେଟ୍ କିଛି ଏଇଭଳିଆ। ଅନ୍ତ ଭଜା, ଯେଉଁଟାକି ମୁଁ ମାଗିକି ଆଣିଛି ପୁଲାରେ, ଶାଗ ଭଜା, ପୋଟଳ ଆଳୁ କଷା, କଷା ନୁହେଁ ତରକାରୀ, ଆଉ ମାଛକୁ ଏଇଟା ଆମର ବେଙ୍ଗଲୀରେ କୁହନ୍ତି ମାଛେର ଝାଲ, ଆଉ ଭାତ। ଦସ୍ that's ଇଟ୍। ମୁହଁ ତତଲେଇ ଗଲାଣି ଯେ କେତେବେଳେ ଖାଇବି, ଜଲ୍ଦି ଜଲ୍ଦି ସେ ଖାଇଦିଏ। ଦେଖିପାରୁଥିବେ ଲଞ୍ଚ ପ୍ଲେଟ୍ କିଛି ଏଇଭଳିଆ। ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଖାଇଦିଏ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ।
ଚାଲ, ଯିବ ନା ନାହିଁ? ନା ମୁଁ ପଳେଇବି? ପଳେଇବି। ଏ ଭାଇ, ଫାଇନାଲି ଏବେ ହେଇଗଲାଣି। ଏ ଭାଇ, ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ଟିକେ ଯାଉଛି, ରୁଦ୍ର ଆସିଥିଲା, ରୁଦ୍ରକୁ ଘରକୁ ଛାଡ଼ିବା ପାଇଁ ଯାଉଛି। ବଡ଼ ବାବାଟା ତ ଦେଖିଲେ ଏଇଠି କ'ଣ କରୁଥିଲା। ମାମୁଁ ଘରକୁ ଆସିଲେ ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଏବେ ଦେଖିବା ସାନ ବାବାଟା ତାର କ'ଣ କରୁଛି, ମାନେ ତା ସାନ ଭାଇ। ସିଏ ହିଁ ଆକ୍ଚୁଆଲି ହେଉଛି ବଡ଼ ଭାଇ ଆଉ ଇଏ ସାନ ଭାଇ, କାହିଁକିନା ଏବେ ତାର ଟାଇମ୍, ସେ ମାମାଠୁ ମାଡ଼ ଖାଇପାରିବ ତା ବଡ଼ ଭାଇକୁ, ଭଲ ନା? ଇଏ ତ କିଛି କରିପାରିବନି। ଯାହା ସିଏ ଯାହା ହେଲେ ବି ସାନ ଛୁଆଟା, ତାକୁ କିଛି ବାହାନା ଦେଖେଇ ପାରିବ କି? ଦିଦି ଯାହା ବି ହେଲେ ଆକୁ ହିଁ ଗାଳି ଦେବ ନା। ସେ ବାବା କୁହନ୍ତି, ସେଇଟା ହେଉଛି ବଡ଼ ଭାଇ, ଏଇଟା ହେଉଛି ସାନ ଭାଇ। ଚାଲନ୍ତୁ ଯିବା, ଦେଖିବା ସିଏ କ'ଣ କରୁଛି କ'ଣ ନାହିଁ। ଆସିଛୁ, ଟିକେ ଗୁପଚୁପ୍ ନେଇକି ଯିବା। ରୁଦ୍ର ଏଇଠି ଖାଇବ ନା ଝାଳରେ ଘରେ ଫ୍ୟାନ୍ରେ ଖାଇବ?
ଘରେ ଫ୍ୟାନ୍।
ନା, ତୁ ଏଇଠି ଝାଳରେ ଖାଅ। ତ ଟିକେ ଦିଦି ପାଇଁ ଆଉ ରୁଦ୍ର ପାଇଁ ଗୁପଚୁପ୍ ନେଇକି ଯିବା। ସିଏ ପୁରା ସେଇଠି ପେଟ ଫୁଲ କରିବ ନା କି ରୁଦ୍ର? ହେଁ, କିସ 10 ଟଙ୍କା ନେଇକି ଯିବି? ହେଁ, ହେଇଯିବ। ମା ଦୁଇଟା, ତୁମେ ଦୁଇଟା, ନହେଲେ ମାମା ଗୋଟେ, ତୁମେ ତିନିଟା। ତାକୁ ଜୋର କି ଦେଇଦିଅ ରାଗ ନା କି ଗରମ ସାଙ୍ଗରେ ରାଗ।
ରାଗ ମିଠା।
ଚିନି ପକେଇଦବ।
ମିଠା।
ଆଚ୍ଛା, ଚିନି ପକେଇଦବ ନା?
ସେ ଲାଲ ଲାଲ।
ଲାଲ ଲାଲ ଲଙ୍କା କାହି ତୁମକୁ ଦିଆ ହଉଛି ହେଲା।
ସେଇ ଲାଲ ଲାଲ ମିଠା।
ଟିକେ ଗନ୍ଧ, ଗନ୍ଧ। ଆଉ ଥରେ, ଆଉ ଥରେ ଗନ୍ଧ, ଗନ୍ଧ, ଗନ୍ଧ କେମିତି? ଗନ୍ଧ କେମିତି? ନା ଏମିତି। ଡ୍ରେସ୍, ଡ୍ରେସ୍ ପିନ୍ଧିଦିଅ, ଡ୍ରେସ୍, ଡ୍ରେସ୍। ଯିବା ନା, ଭୁମ୍ ଭୁମ୍ ଯିବା ନା? ଡ୍ରେସ୍, ଡ୍ରେସ୍। ଏଇ ଯେ ବାବା ଡ୍ରେସ୍। କେମିତି ଗନ୍ଧ, କେମିତି ଗନ୍ଧ? ଉହୁଁ ଟିକେ କରିଦିଅ, ଉହୁଁ, ଉହୁଁ। ଏଠି ଗନ୍ଧ, ଗନ୍ଧ। ନା, ସେମିତି ନାହିଁ। ଗନ୍ଧ, ଗନ୍ଧ, ଗନ୍ଧ କାଇଁ? କେମିତି ଗନ୍ଧ? ଏକ୍ସନ। ଏଇଠି, ଏଇଠି ଗନ୍ଧ ଏଇଠି। ଏ ହେ, ନନା କାଇଁ? ନନା, ନନା କାଇଁ? ନନା କାଇଁ? ନନାକୁ ଡାକିଦିଅ ଟିକେ। ନନା କେମିତି? ନନା କାଇଁ? କାଇଁ ନନା କାଇଁ?
ମାମା ଡାକୁଛନ୍ତି, ନନାକୁ ଡାକ ତ।
କାଇଁ? ଉପରେ ନାହିଁ, ତଳେ ସେଇଆଡ଼େ।
ନନାକୁ ଆବାଜ ଦେଇ ଡାକ, ନନା ଆଛ ଆଛ, ନନାକୁ ଡାକ।
ଓ, ଏକ୍ସନ।
ଗନ୍ଧ ହଉଛି ରେ। ଓହୋ, ହଉ, ହେଲା ହେଲା।
ସିଏ ଭଲ।
ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ନା ନା, ସେମିତି ନାହିଁ। ଜୟ ଜଗନ୍ନାଥ।
ଓହୋ, ନମ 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 ନମ।
ଆଉ ଆତା ମାଝି ସଟକଲି କାଇଁ? ଆତା ମାଝି କାଇଁ? ନାଇଁ।
ଏ ସେ ମୁଣ୍ଡରେ।
ଏ ମୁଣ୍ଡରେ ହାତ ମାରେ। ଆଉ ହଉ, ଟାଟା। ହାଇ, ହାଇ, ହାଇ କରିଦିଅ ଟିକେ। ହାଇ, ହାଇ, ହାଇ କରିଦିଅ। ହାଇ, ହାଇ, ହାଇ। ଆତା ମାଝି ହେଇଗଲା। ଆଉ ଟୁକୁମୁସି, ଟୁକୁମୁସି କେମିତି? ଟୁକୁମୁସି କେମିତି? ସାବାସ। ଇଏ ପାଠ ଟିକେ ଭଲ ମନେ ରଖିବ ହେଲା।
ଆଚ୍ଛା, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓହୋ, ହଁ, ନମ।
ନମ ନମ।
ପେଟ।
ପେଟ କାଇଁ? ପେଟ, ପେଟ କାଇଁ? କାଇଁ ପେଟ କାଇଁ? କାଇଁ, କେଠି?
ତୁମ ହାତ କାଇଁ? ତୁମ ହାତ।
ହାତ କାଇଁ?
ହାତ। ଏଇ, ଗୁଡ କାଇଁ? ଗୁଡ, ଗୁଡ କାଇଁ? ଗୁଡ, ଗୁଡ ଟେକିକି ଦେଖେଇ ଦିଅ ନା, ଗୁଡ ଟେକିକି ଦେଖେଇ ଦିଅ।
ଗୋଡ଼ଟା ହଲେଇ ଦିଅ ଟେକିକି।
ଯେ
ହଁ, ଭୁମ୍ ଭୁମ୍।
ଗୁଡ କାଇଁ? ଗୁଡ। ହଉ ହଉ, ତୁମ କାନ କାଇଁ? କାନ, କାନ। ହଁ, ତୁମ ନାକ କାଇଁ? ନାକ। ଆଉ ତୁମ ପାଟି କାଇଁ? ପାଟି, ପାଟି କାଇଁ? ପାଟି। ହଁ, ଆଖି କାଇଁ? ଆଖି। ହଁ।
ଆଉ ଟିକେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ, ଆଖି ମାରିଦିଅ ଟିକେ।
ଆଚ୍ଛା, ଟିକେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ ନା, ଆଖି ମାରିଦିଅ ଟିକେ।
ଏମିତି, ଏମିତି, ଏମିତି ଆଖି ଟିକେ ମାରିଦିଅ। କିସ ହେଲା? ନିଦ, ନିଦ ଆସିଗଲା। ଟାଟା, ଟାଟା। ହାଇ କରିଦିଅ, ହାଇ।
ଏଇ।
ହାଇ ସେଠି, ହାଇ, ହାଇ। ଦିଦି ଘରେ ଆସିଥିଲି ନେଇକି ତା ପାଇଁ, କିନ୍ତୁ ଦିଦି ମତେ ଟିକେ ଦାନ କରିଦେଲା।
କେତେ ରୁଦ୍ରକୁ ଛାଡ଼ିକି ଘରକୁ ଆସିଗଲେଣି। ଆଉ କିଛି ଦିନ ହେଲା ଭିଡ଼ିଓ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଛି, ଆଉ ମେ ବି ଏଇ ଭିଡ଼ିଓଟା ବି ଟିକେ ଲେଟ୍ରେ ପଡ଼ିପାରେ, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଏବେ ଟିକେ ଯେହେତୁ ବ୍ରାଇଡାଲ ସିଜନ୍ ଚାଲିଛି, ଟିକେ ବିଜି ଅଛି ସେଥିପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.